ବାବୁସାନ, ଆଉ ଗୋଟେ ପ୍ରଶ୍ନ ମୋ ମନରେ ସବୁବେଳେ ଆସେ। ମିହିର ବାବୁ ଆଉ ନାହାନ୍ତି, ମୀନକେତନ ବାବୁ ନାହାନ୍ତି, ବିଜୟ ମହାନ୍ତି ଆଉ ନାହାନ୍ତି, ଅନିତା ଦାସ ଆଉ ନାହାନ୍ତି, ଯେଉଁମାନେ ରିଆଲିଷ୍ଟିକ୍ ଆକ୍ଟିଂ କ'ଣ ଆମକୁ ଦେଖେଇଥିଲେ ସ୍କ୍ରିନ୍ରେ, ଏମାନେ ଯେତେବେଳେ ପଳେଇଛନ୍ତି ତାଙ୍କ ଜାଗା ସୁଜାତା ମ୍ୟାଡାମ ନାହାନ୍ତି।
ସୁଜାତା ଆଣ୍ଟି ଆଉ ନାହାନ୍ତି।
ତ ଏମାନେ ଗଲା ପରେ ଥରେ ଥରେ ଲାଗୁଛି ଯେ ଏମାନଙ୍କ ଜାଗାରେ ଯିଏ ବି ଆସୁଛନ୍ତି ଟିକେ ଓଭର ଲାଗୁଛି, ଭଲ ଲାଗୁନି। ଏମାନଙ୍କ ସ୍ଥାନ ପୂରଣ କରିପାରିବେ ସେମିତି ଆକ୍ଟର ଅଛନ୍ତି ଓଡ଼ିଶାରେ?
ବହୁତ।
କାହାରି ଜାଗା କେହି ପୂରଣ କରିପାରିବେନି, କିନ୍ତୁ
କେହି ପୂରଣ କରିପାରିବେନି, କିନ୍ତୁ ବହୁତ ନୂଆ ପିଲା ଅଛନ୍ତି ଯେଉଁମାନଙ୍କୁ ସ୍କୋପ୍ ମିଳୁନି, ଯେଉଁମାନଙ୍କୁ ଚାନ୍ସ ମିଳୁନି।
ତାଙ୍କୁ ଚାନ୍ସ କିଏ ଦବ ବାବୁସାନ?
ଆମେ ଖୋଜିବା ଦରକାର ସେମାନଙ୍କୁ। ବହୁତ ଥିଏଟର ଆର୍ଟିଷ୍ଟ ମାନେ ଅଛନ୍ତି, ଇଭେନ୍ ୟୁଟ୍ୟୁବର ମାନେ ବି ବହୁତ ଅଛନ୍ତି ଯେଉଁମାନେ ଭଲ ଆକ୍ଟିଂ କରନ୍ତି।
ଗୋଟେ ଅଡିସନ ଫଡିସନ ହବା ଦରକାର ସିନେମା ପୂର୍ବରୁ, ଆପଣମାନେ କାହିଁ କରନ୍ତିନି?
ଗୋଟେ ଅଡିସନ କରିଥିଲି ମୁଁ ନୂଆ କାଷ୍ଟିଂ ପାଇଁ। ସେ ଅଡିସନ ସରିଲା 3 ଦିନ ପରେ ମୋତେ ଫୋନ୍ ଆସିଛି ଆଉ ଗାଳି ଦେଇଛନ୍ତି ଲୋକମାନେ।
କାହିଁକି?
ଆମ ଇଣ୍ଡଷ୍ଟ୍ରିରେ କ'ଣ କମ୍ ଲୋକ ଅଛନ୍ତି? ତମେ ଅଡିସନ ଗୋଟେ କରୁଛ, ତମକୁ ବହୁତ ବଡ଼ ଷ୍ଟାର ହେଇଗଲ।
ବାବା, ମାନେ ଏଇ ପ୍ରକାର ଜିନିଷ ବି ଦେଖିବା ପାଇଁ ପଡ଼େ।
ପଡ଼ୁଛି।
ଓକେ ବାବୁସାନ, ଆପଣ ଯେଉଁ ପାୱାର ସିନେମା କରିଛନ୍ତି, ମୁଁ ଗୋଟେ ସିନେମାକୁ ତାକୁ କୋରିଲେଟ୍ କରୁଛି, କାରଣ ଆମେ ଏଇ କନକ ନ୍ୟୁଜ୍ରେ ବସିକିରି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଏତେ ପ୍ରଶଂସା କରିଛୁ, ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀର ଅଧା ଆକ୍ଟର ଆକ୍ଟ୍ରେସକୁ ଆପଣ ଏଇ ସିନେମାରେ ପୁରେଇ ଦେଇଛନ୍ତି। ସେଟା ହିଟ୍ ହେଇଥିଲା ବୋଲି ଆଉ ବହୁତ ଲୋକ ଦେଖିଥିଲେ ବୋଲି ଗୋଟେ ଟ୍ରିକ୍ ଖେଳିଲେ କି?
ମୋତେ ସେଇ ଗାଁ ଫ୍ଲେଭର ଦରକାର ଥିଲା ସତ ବୋଲି ସେଇଥିପାଇଁ କ୍ୟାରେକ୍ଟର ନେଲି। ତାପରେ ସେସବୁ ପିଲାମାନେ ସବୁ ମୋର ଚିହ୍ନା। କିଏ ଆମର କେକେ ଭାଇ ମୋର ବହୁତ ଭଲ ଇଏ, ମୋ ସେଇ କ୍ୟାରେକ୍ଟରଟା ଦରକାର ଥିଲା। ଆଉ ବେଶୀ ଏନା ରିଭିଲ୍ କରିଦେବି ଯଦି ଭୁଲଭାଲ ହେଇଯିବ। ତ ତାଙ୍କ କ୍ୟାରେକ୍ଟରଟା ପାଇଁ ମୋତେ ଦରକାର ଥିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀର କ୍ୟାରେକ୍ଟର ନୁହେଁ, ବଟ୍ ସେମାନେ ସେଇ ଭଳିଆ ସେଇ ପାଖାପାଖି ଚରିତ୍ର ସବୁ ମୋର ସିନେମାରେ ଦରକାର ଥିଲା ବୋଲି ମୁଁ ନେଇଛି।
ଓକେ, ସବୁ ସିନେମା ବେଳେ ମୁଁ ଗୋଟେ ପ୍ରଶ୍ନ ପଚାରେ, ପୁଣି ଥରେ ପଚାରିବି ଯେ ମୁଁ ପାୱାର ଦେଖିବା ପାଇଁ କ'ଣ ପାଇଁ ଯିବି, କ'ଣ ପାଇଁ 200 ଟଙ୍କା 300 ଟଙ୍କା ଦେଇକି ଟିକେଟ୍ କାଟିବି?
ପ୍ରଥମ ଜିନିଷ ହେଲା ଯେ ବହୁତ ଲୋକ ରିଲେଟେବଲ୍ ଲାଗିବ, କିଛି ଏମିତି ଲାଗିବନି ଯେ ଗୋଟେ ଫ୍ୟାଣ୍ଟାସି କି ଗୋଟେ ମିଛ ଘଟଣା ଆମେ ଦେଖିବା ପାଇଁ ଯାଉଛୁ। ପ୍ରତ୍ୟେକଟି ଗାଁରେ ଘଟିଥିବା ଘଟଣା ଏଇଟା, ପାୱାର ମ୍ୟାନିପୁଲେସନକୁ ନେଇକି ଘଟଣା ଏଇଟା। ଗୋଟେ ଆୱେରନେସ୍ ଯେଉଁଟାକୁ ମୁଁ ପ୍ୟାକେଜ୍ କରିଛି ଗୋଟେ ଏଣ୍ଟରଟେନିଂ ପ୍ୟାକେଜରେ।
ଓକେ ବାବୁସାନ, ରାପିଡ ଫାୟାର ରାଉଣ୍ଡକୁ ଯିବା, ଶେଷ ପର୍ଯ୍ୟାୟ।
ସେଟା ନ କଲେ ହୁଅନ୍ତାନି?
କରିଦେଲେ କିଛି ଅସୁବିଧା ଅଛି କି?
ଅସୁବିଧା ନାହିଁ।
ଅସୁବିଧା ନାହିଁ ତ? ରାପିଡ ଫାୟାରକୁ ଯାଇପାରିବା? ଯାଇପାରିବା। କିଛି ଜଣଙ୍କର ନାଁ ପଚାରିବି, ତାଙ୍କୁ ଗୋଟେ ଲାଇନରେ ଏକ୍ସପ୍ଲେନ କରିବେ। ଉତ୍ତମ ମହାନ୍ତି।
ବହୁତ ଭଲ ମଣିଷ।
ଅପରାଜିତା ମହାନ୍ତି।
ମୋ ଷ୍ଟ୍ରେନ୍ଥ।
ଅନିତା ଦାସ।
Terrific actor.
Anubhav Mohanty.
Superstar.
Naveen Patnaik.
Inspiration of Odisha, strength of Odisha.
Narendra Modi.
New face of India.
Amitabh Bachchan.
ବହୁତ ଆକ୍ଟରମାନଙ୍କର ଇନ୍ସପିରେସନ୍ ସେ।
Govinda.
King of comedy.
Ranbir Kapoor.
True actor.
Bijay Mohanty.
ବଡ଼ ବାପା।
ବଡ଼ ବାପା। ଗୋଟେ ଚୁଜ୍ ଅପସନକୁ ଆସିବି। ଆପଣଙ୍କୁ ଯଦି କାମ କରିବାର ସୁଯୋଗ ମିଳେ, ଜଣଙ୍କର ନାଁ ନେବେ, ଏଇ ଭିତରୁ କାହାକୁ ଆଗ ଚୁଜ୍ କରିବେ ଯଦି କାମ କରିବା ପାଇଁ ସୁଯୋଗ ମିଳେ? ଅନୁଭବ ନା ଅରିନ୍ଦମ? ଆଗ କାହାକୁ ଚୁଜ୍ କରିବେ? ଆପଣ ଆକ୍ଟିଂ କରୁଥିବେ, ଏଇ ଦି ଜଣଙ୍କ ଭିତରୁ ଆଗ କାହାକୁ ଚୁଜ୍ କରିବେ?
ଏଇଠି ତ ଆପଣ ଫସେଇଥିଲେ।
ମୁଁ ଏଥିରେ ଆପଣ ଫସିବେନି। କାହାକୁ?
ଏଇଠି ବଡ଼ ବଡ଼ ଲୋକ ଫସି ଯାଇଥିଲେ।
ଉତ୍ତର ଦେବେନି ତାହେଲେ?
ମୁଁ ଦି ଜଣ ଯୋଉଥିରେ ଆକ୍ଟିଂ କରୁଥିବେ ମିଶିକି, ମୁଁ ସେଇଥିରେ ଗୋଟେ ଆଇଟମ୍ ଗୀତ କରିବି।
ଠିକ ଅଛି, ଆପଣ ସେଥିରେ ଝିଅ ହେବେ?
ମୁଁ ତ ସିଷ୍ଟର ଶ୍ରୀଦେବୀ କରିଛି, ମୁଁ ଝିଅ କାହିଁ ହେବି? ମୁଁ ସେଇଥିରେ ଗୋଟେ ଆଇଟମ୍ ଗୀତ କରିବି।
ଓକେ, ଆଇଟମ୍ ଗୀତ କରିବେ।
ହଁ, ଯେମିତି ଅନୁଭବ ଭାଇ କରିଥିଲେ ରାମରେ, ମୁଁ ସେମିତି ଦି ଜଣ ଯୋଉଥିରେ ଡବଲ ହିରୋ ସବଜେକ୍ଟ ଗୋଟେ କରୁଥିବେ, ମୁଁ ସେଇଥିରେ ଗୋଟେ ଗୀତ କରିଦେଇକି ପଳେଇ ଆସିବି।
କୌଣସି ଭିଲିଆନଙ୍କ ସହିତ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି କି, ବଲିଉଡ କିମ୍ବା ଅଲିଉଡର?
ମୁଁ ସମସ୍ତଙ୍କ ସାଙ୍ଗେ କାମ କରିବି। ମୁଁ ଏମିତି ସମସ୍ତ ସବୁ ଆକ୍ଟରମାନଙ୍କ ସାଙ୍ଗେ କାମ କରିବା ପାଇଁ ମୋର ଇଚ୍ଛା। ଏମିତି କାହା ସାଙ୍ଗେ ନାହିଁ ଯେ ମୁଁ ୟା ସାଙ୍ଗେ କାମ କରିବି, ତା ସାଙ୍ଗେ କରିବିନି, ମୋର ସେମିତି କେବେ ବି ନଥାଏ।
ଓକେ, ରଚନା ବାନାର୍ଜୀ ଆଉ ଅପରାଜିତା ମହାନ୍ତି ଦି ଜଣ ଭିତରୁ ଯଦି ଚୁଜ୍ କରାଯାଏ, ଆଗ କାହାକୁ ଚୁଜ୍ କରିବେ କାମ?
ମୁଁ ମାମା ସାଙ୍ଗରେ ବହୁତ ସିନେମା କରିଛି। ମୋର ବହୁତ ଇଚ୍ଛା ମୁଁ ରଚନା ଆଣ୍ଟିଙ୍କ ସାଙ୍ଗରେ ଗୋଟେ କରିବି। ଆଉ ମୁଁ ପ୍ଲାନ୍ ବି କରୁଛି।
ଓକେ, କଥା ହେଇଛନ୍ତି ତାଙ୍କ ସହିତ?
ବହୁତ ଥର କଥା ହେଇଛି। ମୋ ଛୋଟବେଳେ ସେ କାଖ କରିଛନ୍ତି, ମୁଁ ବହୁତ ସେଟ୍କୁ ଯାଇଛି ତାଙ୍କ ସୁଟିଂକୁ।
ଓକେ, ରଚନାଙ୍କ କାଖରେ ଆପଣ ବସିଛନ୍ତି ତାହେଲେ?
ହଁ।
ଓକେ।
ମୋ ଆଣ୍ଟି ହେବେ ସିଏ।
ଓକେ ବାବୁସାନ, ଅନେକ ଗୁଡ଼ିଏ ଆକ୍ଟର ଆକ୍ଟ୍ରେସ୍ ଏଥର ନିର୍ବାଚନରେ ଠିଆ ହେଇଥିଲେ, ଆପଣ ସମସ୍ତଙ୍କୁ ଚିହ୍ନିଛନ୍ତି। ଦି ଜଣ MLA ବି ହେଇଯାଇଛନ୍ତି, ଆକାଶ ଏବଂ ସିଦ୍ଧାନ୍ତ ମହାପାତ୍ର, ଏବଂ ଅନ୍ୟପଟେ ଅନୁଭବ, ଅରିନ୍ଦମ, ସମସ୍ତେ ଏଥର ଠିଆ ହେଇଥିଲେ। ଆପଣଙ୍କୁ କେବେ ବି ଆମେ ରାଜନୀତିରେ ଦେଖିବୁ ନା ଦେଖିବୁନି?
ନାଇଁ, ଏବେ ଦେଖିବେନି।
ଦେଖିବେନି? ଆଉ କ'ଣ ଲକ୍ଷ୍ୟ ରହିଛି ଓଡ଼ିଆ ସିନେମାକୁ
ମୁଁ ଯେତେ ପର୍ଯ୍ୟନ୍ତ ଆକ୍ଟିଂ କରୁଛି, ମୋତେ ଦେଖିବେନି।
ଓଡ଼ିଆ ସିନେମାକୁ ନେଇ କ'ଣ ଲକ୍ଷ୍ୟ ରହିଛି, ଅତି ସଂକ୍ଷିପ୍ତରେ କହିବେ?
ବହୁତ କିଛି ଭାବିଛି ଓଡ଼ିଆ ସିନେମାକୁ ନେଇକି, ସ୍ପେଶାଲି ଓଡ଼ିଆ ସିନେମା ଆଜ୍ ଅ ହୋଲ୍ ତ ମୋ କଣ୍ଟ୍ରୋଲରେ ନାହିଁ। ମୁଁ ଯେଉଁ ଯେଉଁ ସିନେମା କରିବି, ତାକୁ ନେଇକି ମୁଁ ବହୁତ କିଛି ଭାବିଛି।
ଓଡ଼ିଆ ହିରୋଇନ ମାନଙ୍କର କଥା ଯେତେବେଳେ କୁହାଯିବ, ଏବେର ସବୁଠାରୁ ଭଲ ଆକ୍ଟ୍ରେସ୍ କିଏ ବୋଲି ଆପଣ ଭାବନ୍ତି?
ଏବେର?
ହଁ, ଭଲ ଆକ୍ଟ୍ରେସ୍।
ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଏବେ ଏଲିନାଙ୍କ ସାଙ୍ଗରେ ବହୁତ ବର୍ଷ ପରେ ମୁଁ କାମ କଲି। Over the years she has grown a lot. ତାଙ୍କର ଆକ୍ଟିଂ ସ୍କିଲ୍ସ ବହୁତ ଡେଭଲପ୍ କରିଛନ୍ତି। ଲଭ୍ ମାଷ୍ଟରରେ କାମ କରିଥିଲି 8 ଇୟର୍ସ ବ୍ୟାକ୍। ତ ଏବେ କାମ କଲି, ବହୁତ ଭଲ ଲାଗିଲା କାମ କରିକି।
ଅଶୋକ ପତି ଆଉ ସୁଶାନ୍ତ ମଣି ଭିତରୁ ଯଦି ଚୁଜ୍ କରିବାକୁ କୁହାଯାଏ, କାହାକୁ ଚୁଜ୍ କରିବେ? ସିନେମା ପାଇଁ ମୁଁ କହୁନି, କିଏ ଜଣେ ଭଲ
ତାଙ୍କର ଫିଲ୍ମ ମେକିଂ ଷ୍ଟାଇଲ ବହୁତ ଅଲଗା। ଦି ଜଣ ପୁରା ଭିନ୍ନ ଭିନ୍ନ, ଜଣେ ଭଗତ ସିଂ, ଜଣେ ମହାତ୍ମା ଗାନ୍ଧୀ।
ଓକେ, ଆଉ ଯଦି ହିରୋଇନ ମାନଙ୍କ ଭିତରୁ ଏଲିନା ଏବଂ ପ୍ରକୃତି ମିଶ୍ରଙ୍କ ଚୁଜ୍ କରାଯାଏ, କାହା ସହିତ କାମ କରିବା ପାଇଁ ଚୁଜ୍?
ସେମିତି ଦି ଜଣଙ୍କର ଆକ୍ଟିଂ ସ୍କିଲ୍ସ ବହୁତ ଅଲଗା ଅଲଗା।
ଓକେ, ଦି ଜଣ ଯାକ ପ୍ରାୟୋରିଟିରେ ରହିବେ ଯଦି କାମ କରିବା ପାଇଁ କୁହାଯାଏ?
ସେମିତି ମୁଁ କହିଲି, ଦି ଜଣଙ୍କର ଆକ୍ଟିଂ ସ୍କିଲ୍ସ ବହୁତ ଭିନ୍ନ ଭିନ୍ନ।
ଓକେ, ଆପଣ ବହି ପଢ଼ନ୍ତି ଶୁଣିଛି। ଲାଷ୍ଟ ବହି କ'ଣ ପଢ଼ିଥିଲେ?
ଲାଷ୍ଟ ବହି ମୁଁ ପଢ଼ିଥିଲି ଦ ଟଲ୍ ମ୍ୟାନ୍। ଖୋଲିଥିଲି ପଢ଼ିବା ପାଇଁ।
ପଢ଼ି ପାରିନାହାନ୍ତି?
ପଢ଼ିନି, 2 ପେଜ୍ ଖଣ୍ଡେ ପଢ଼ିଛି।
ସ୍ପିରିଚୁଆଲିଜମକୁ କେମିତି ଦେଖନ୍ତି ଆପଣ?
ନନ୍ ଡୁଆଲିଟି।
ଠାକୁରଙ୍କୁ ପୂଜା କରନ୍ତି କି?
ବହୁତ କରେ।
କରନ୍ତି ପୂଜା। ଜୀବନର ଶେଷ ଲକ୍ଷ୍ୟ କ'ଣ ଆପଣଙ୍କର? ଶେଷ ଲକ୍ଷ୍ୟ, ଏଇଆ କଲେ ମୋତେ ଲାଗିବ ଯେ ଆଉ କିଛି କରିବାର ନାହିଁ, ମୁଁ ମରିଗଲେ ଚଳିବ।
ସେମିତି କିଛି ନାହିଁ। ମୁଁ ତ ଏମିତି ଯାଉଥିବି, ଆକ୍ସିଡେଣ୍ଟ ହେଇଯିବ, କ'ଣ ହବ ଠିକ୍ ଠିକଣା ନାହିଁ ନା, ସେଥିପାଇଁ ମୋ ଲକ୍ଷ୍ୟ କିଛି ନାହିଁ।
ଓକେ ବାବୁସାନ, ବହୁତ ଗୁଡ଼ିଏ କଥା ହେଲି, ଆପଣଙ୍କୁ ଆଉ ଛୋଟିଆ ହଇରାଣ ଟିକେ କରିବି ଶେଷରେ। ଚକୋଲେଟ୍ର ସେଇ ଗୀତ ମୁଁ ବିଲକୁଲ ବି ଭୁଲି ପାରିବିନି, ଆଉ ଆପଣଙ୍କର ଗୋଟେ ଏତେ ଫେମସ୍ ଗୀତ, ଲାଷ୍ଟରେ ସେଇ ଗୀତ ଗାଇକି ଆମେ ଆଜି ଏ ଶୋକୁ ସାରିବା।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ଧନ୍ୟବାଦ ବାବୁସାନ, ବହୁତ ସୁନ୍ଦର ଆପଣ ଗୀତ ଗାଆନ୍ତି ଆଉ ବହୁତ ଭଲ ଆକ୍ଟିଂ ବି କରନ୍ତି, ଆଉ ଆଶା କରୁଛି ଯେ ମୁଁ ଆଜି ଆପଣଙ୍କୁ ହଇରାଣ କରିନଥିବି। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଫସେଇ ନାହାନ୍ତି ମତେ।
ବହୁତ ଧନ୍ୟବାଦ ବାବୁସାନ, ଆପଣ ଆସିଲେ ଏବଂ ପାୱାର ସିନେମା ବହୁତ ଭଲ ହଉ ଏବଂ ଦର୍ଶକଙ୍କ ପାଖକୁ ପହଞ୍ଚୁ ଏବଂ ଓଡ଼ିଆ ସିନେମା ଲୋକ ଦେଖନ୍ତୁ ଆଉ ଭିଡ଼ ହଉ। ଆମେ ସେଲିବ୍ରେଟ୍ କରିବୁ ଯେ ଓଡ଼ିଆ ସିନେମା ଭିଡ଼ ହେଲା।